ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଯାତ୍ରୀ ଅଛନ୍ତି, କିନ୍ତୁ ବସ୍ ନାହିଁ। ସକାଳୁ ସକାଳୁ ଯାତ୍ରୀମାନେ ବସ୍କୁ ଅପେକ୍ଷା କରି ରହିଛନ୍ତି, ତେବେ ବସ୍ ଗଡ଼ୁନାହିଁ। ସେପଟେ ସଠିକ୍ ସଂଖ୍ୟାରେ ଯାତ୍ରୀ ନହେଲେ ବସ୍ ଚାଲିବା ପାଇଁ ଦିଆଯିବ ନାହିଁ ବୋଲି କହିଛି କଟକ ଘରୋଇ ବସ୍ ମାଲିକ ସଂଘ।
ଆଜି ପବ୍ଲିକ ଆଲାଉନ୍ସ ଥିଲା, ଗାଡ଼ି ଚାଲିବ ବୋଲି କହିଥିଲେ। ଆଜି ଏପର୍ଯ୍ୟନ୍ତ ଗାଡ଼ି କିଛି ଚାଲିନି। ମୁଁ 6ଟାରୁ ଆସି ମୁଁ ଠିଆ ହେଇଛି ଆଜ୍ଞା। ମୁଁ ସମ୍ବଲପୁର ଯିବାର ଥିଲା ଆଜ୍ଞା।
ବାଦାମବାଡ଼ି ପରିସ୍ଥିତି ଶୋଚନୀୟ। ନୋ ବସ୍ is there. କୌଣସି ପ୍ରାଇଭେଟ୍ ବସ୍ ନାହିଁ। ଗଭର୍ଣ୍ଣମେଣ୍ଟ ବସ୍ ଚାରୋଟି ଖଣ୍ଡେ ଆସିଛି, ସେ ପୁଣି 9ଟାରେ ଯାଉଛି। ଏବେ ନଗାୟତ କିଛି ନାହିଁ।
ମୁଁ କାଲି ନ୍ୟୁଜ୍ରେ ଦେଖିଲି ଯେ ଆଜି ବସ୍ ଚାଲୁଛି ବୋଲି, ଆଉ ସେଥିପାଇଁ ମୁଁ କହିଲି କାଳେ ଚାଲୁଥିବ, ସେଥିପାଇଁ ଘରକୁ ଯିବା ପାଇଁ ଆସିଥିଲି। ବସ୍ ତ କାହିଁ ଦେଖାଯାଉନି। କହିଲେ 10ଟା ବେଳେ ଚାଲିବ ବୋଲି। 10ଟା ବେଳେ ଚାଲିଲେ ଯିବି ଆଉ।
ତେବେ କଟକର ବର୍ତ୍ତମାନ ସମୟର ଚିତ୍ର ଏବଂ ବସ୍ ଚଳାଚଳ କାହିଁକି କରୁନାହିଁ, ଦାବି କ'ଣ ରହୁଛି କଟକ ଘରୋଇ ବସ୍ ମାଲିକ ସଂଘର, ସେ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆମେ ଦେଖିଲେ ଗତକାଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଲେ କି ପର୍ଯ୍ୟାୟକ୍ରମେ କମ୍ କମ୍ ବସ୍ ହଉ ପଛେ ଧୀରେ ଧୀରେ ବସ୍ ସେବା ଆରମ୍ଭ ହେବ, କିନ୍ତୁ କଟକରୁ ଯାହା ଖବର ଆସୁଛି ଏ ତ ବ୍ୟତିକ୍ରମ। କଟକ ଘରୋଇ ବସ୍ ମାଲିକ ସଂଘ କ'ଣ କହୁଛନ୍ତି?
ଡାକିଦିଅ। ଦେଖନ୍ତୁ, ଲକଡାଉନ ସମୟରେ ଯେମିତି ସୁନସାନ ଥିଲା ବାଦାମବାଡ଼ି, ଯେମିତି ଖାଁ ଖାଁ ଥିଲା ବାଦାମବାଡ଼ି, ଆଜି ବି ସେମିତି ଅଛି। ଯାତ୍ରୀମାନେ ପଚାରୁଛନ୍ତି ବସ୍ କାହିଁ ଏବଂ ବସ୍ ମାଲିକମାନେ ପଚାରୁଛନ୍ତି ଯେ ଯାତ୍ରୀ କାହାନ୍ତି। ଯାତ୍ରୀ ସଠିକ ସଂଖ୍ୟାରେ ନଥିବାରୁ ଆମେ ଗାଡ଼ି ଚଲେଇ ପାରୁନୁ, କାହିଁକିନା କ୍ଷତି ସହିବାର ଅନେକ ସମ୍ଭାବନା ଅଛି। ପୁଣି ଯାତ୍ରୀମାନେ ମଧ୍ୟ ପଚାରୁଛନ୍ତି ଯେ ଆମେ ବିଭିନ୍ନ ଜାଗାକୁ ବିଭିନ୍ନ କାମରେ ଆମେ ବାହାରିକି ଘରୁ ଆସୁଛୁ, ଆମ ପାଖରେ ସୂଚନା ଥିଲା ଯେ ଆମେ ବସ୍ ଚାଲିବ ଆଜିଠାରୁ ଏବଂ ଏ ସମ୍ପର୍କିତ ସୂଚନା ପାଇଲା ପରେ ହିଁ ଆମେ ଆସିଛୁ ଗଣମାଧ୍ୟମରୁ, ଟିଭି ଜରିଆରେ, ପେପର ଜରିଆରେ। ଆମ ସହିତ ଅଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଅଛନ୍ତି ଅଜୟ ବାରିକ ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ପ୍ରକାର ସ୍ଥିତି ଆପଣ ଦେଖୁଛନ୍ତି, କ'ଣ କହିବେ?
ଲୋକ ତ ନାହାନ୍ତି, ଆମେ ବସ୍ ଚଲେଇବା ପାଇଁ ରେଡ଼ି ଅଛୁ। ବସ୍ ଯାତ୍ରୀ ହେଲେ ଯିବ ନା, ଆଉ ବିନା ଯାତ୍ରୀ କ'ଣ ଗାଡ଼ି ଯାଇ କ'ଣ କରିବ? ଆମେ ଖାଲି ମାନେ ଯାହା ବୋଝ ଉପରେ ଲଳିତା ଭଳିଆ, ଯାହା ତ ଲସ୍ ହେଇଛି 2.5 ମାସ ହେଲାଣି, ପୁଣି ତେଲ ପକେଇ ଲସ୍ କରିବୁ କି?
ଅଜୟ ବାବୁ, ଗତକାଲି ବୈଠକ ହେଲା, ସଂଘ ବୈଠକରେ ଯୋଗ ଦେଲା, ଗୋଟେ ନିଷ୍କର୍ଷ ବାହାରିଲା, ତାପରେ ବି ଏ ଚିତ୍ର ଆମେ ଦେଖିବାକୁ ପାଉଛୁ।
ଚିତ୍ର କ'ଣ? ବସ୍ଟା ଭାଇବ୍ରେଟର ବସ୍ ଚଲେଇବୁ, ବସ୍ ତ ରେଡ଼ି ଅଛି, ବସ୍ ଛିଡ଼ା ହେଇ ଚଲେଇବା ପାଇଁ। ବସ୍ଟା ରଖିନୁ ଯେ ଆମେ ଘରେ ରଖିବୁ, ଲୋକାଲ ତ ଚଲେଇବୁ। ଯାହା 2.5 ମାସ ହେଲାଣି, ଯାହା ଇନଷ୍ଟଲମେଣ୍ଟ ଦେଇନୁ 3 ମାସର, ସରକାର ମାନେ ଗଭର୍ଣ୍ଣମେଣ୍ଟ ଛାଡ଼ୁ ବି ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ମାନେ ଇଣ୍ଟରେଷ୍ଟ ବି ଛାଡ଼ୁନି, ମାନେ ଯେଉଁ ଇଣ୍ଟରେଷ୍ଟ।
ଜୟ, ଆଉ ଗୋଟେ କଥା ପଚାରନ୍ତୁ, ଗତକାଲି ଯୋଉ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଲେ, ସେଇ ନିଷ୍ପତ୍ତି ସହିତ କଟକ ଘରୋଇ ବସ୍ ମାଲିକ ସଂଘ ସହମତି ପ୍ରକାଶ କରୁନାହାନ୍ତି କି?
ଚଲେଇବୁ। ଏକରେ ସରକାର କହୁଛନ୍ତି ଲୋକ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ସରକାର ଆଗେ ଲୋକଙ୍କୁ ସଚେତନ କରନ୍ତୁ ଯେ ବସ୍ରେ ଗଲେ ଆମେ ସୁରକ୍ଷିତ ଯିବୁ।
ଗତକାଲି ଯେଉଁ ବୈଠକ ହେଇଥିଲା, ଅଲ୍ ଓଡ଼ିଶା ସଂଘ ଯାହା ନିଷ୍ପତ୍ତି ନେଇଥିଲା, ସଂଘର ନିଷ୍ପତ୍ତି ସହିତ କଟକ ଘରୋଇ ବସ୍ ମାଲିକ ସଂଘ କେତେ ଦୂର ଏକମତ ବା ସହମତ?
ସମସ୍ତେ ଆମେ ଏକମତ ଅଛୁ। ଘରେ ବସ୍ ମାଲିକ, ରାଜ୍ୟ ବସ୍ ମାଲିକ ସଂଘ ଗୋଟାଏ, ସବୁ ଆସୋସିଏସନ୍ ନେଇଛି, କିନ୍ତୁ ଲୋକ କାହାନ୍ତି, ଗାଡ଼ି କେମିତି ଚଲେଇବୁ? ଆପଣ ନିଜେ କୁହନ୍ତୁ, ଆପଣ ଯଦି ବସ୍ ମାଲିକ ହେଇଥାନ୍ତେ ଆପଣ ଚଲେଇଥାନ୍ତେ କି?
ଦେଖନ୍ତୁ, ଲୋକ ନାହାନ୍ତି, ସଠିକ ସଂଖ୍ୟାରେ ଯାତ୍ରୀ ନାହାନ୍ତି ବୋଲି ସେମାନେ ଗାଡ଼ି ଚଲେଇବାକୁ ଅନିଚ୍ଛୁକ ପ୍ରକାଶ କରିଛନ୍ତି। ଏବଂ ଜଣେ ଯାତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବେ। ଆପଣ କୁଆଡ଼େ ଆସିଥିଲେ, କୁଆଡ଼େ ଯିବେ, କ'ଣ ଚିତ୍ର ଦେଖୁଛନ୍ତି?
ଭୁବନେଶ୍ୱରରୁ ଆସିଲି, ମୁଁ ଚଣ୍ଡିଖୋଲ ଯିବି। କିନ୍ତୁ ମୁଁ କାଲି ନ୍ୟୁଜ୍ ଶୁଣିଲି ଗାଡ଼ି ଚାଲୁଛି, ସେଇ ହିସାବରେ ଆମେ ପଳେଇ ଆସିଲୁ ଯେ ଆମେ ଯିବା ପାଇଁ। କଟକରୁ ମୁଁ ପଳେଇ ଆସିଲି ମୋ ବସ୍ରେ, ମୁଁ ତରବର ଅଛି, ମୁଁ ଜାଣିପାରିଲିନି ଯେ ପ୍ରାଇଭେଟ୍ ବସ୍ ବି ଚାଲୁନି ବୋଲି। ଆମେ ତ ଜାଣିଛୁ ଟିଭିରେ ଚାଲୁଛି ବୋଲି, ତେଣୁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଆସିକି ଦେଖିଲୁ ବାଦାମବାଡ଼ିରେ ଯେ ଗାଡ଼ି ନାହିଁ। ତାର କାରଣଟା କ'ଣ ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ।
କୁଆଡ଼େ ଯିବେ ଆପଣ, କ'ଣ ଦେଖୁଛନ୍ତି ଅବସ୍ଥା?
ବାଲେଶ୍ୱର ଯିମୁ। ଅବସ୍ଥା ତ ବହୁତ, ବସ୍ ଚାଲୁନାହିଁ, ବହୁତ ହଇରାଣ ହେଉଛୁ। କାଲି ଏୟାରପୋର୍ଟରୁ ଆସିକି ବାହାରକୁ ଆସିଥିନି, ମୋବାଇଲ ଚୋରି ହେଇଗଲା, ମାରିକି ମୋବାଇଲ ନେଇଗଲେ, ପଇସା ନେଇଗଲେ, ଆଉ ଖାଇବା ପିଇବା ବହୁତ।
ବସ୍ର ସ୍ଥିତି ଏଠି କେମିତି ଦେଖୁଛନ୍ତି? ଗଭର୍ଣ୍ଣମେଣ୍ଟ ବସ୍ କିଛି କିଛି ଚାଲୁଛି?
ଗଭର୍ଣ୍ଣମେଣ୍ଟ ସିଟି ବସ୍ ତ ଚାଲିଛି, ଭୁବନେଶ୍ୱରରୁ ଆସିଛି କଟକ, କହିଲେ ବସ୍ ଚାଲୁଛି ବୋଲି, ଏଠି ତ ବସ୍ ନାହିଁ, ଆଉ ହଇରାଣ ହେଉଛୁ ବହୁତ।
ଆପଣ ଶୁଣୁଥିଲେ ବାଦାମବାଡ଼ିରେ ଏବେ ଯାହା ଚିତ୍ର ରହିଛି, ଓଏସ୍ଆରଟିସିର ଯେଉଁ ସରକାରୀ ବସ୍ ରହିଛି, ଗୋଟିଏ ଦୁଇଟି ବସ୍ ସକାଳୁ ଆମେ ଦେଖିଛୁ ବାହାରିକି ଯିବାର, କିନ୍ତୁ ତା ପରଠାରୁ ପୁରା ଖାଁ ଖାଁ ରହିଛି, ପୁରା ସୁନସାନ ରହିଛି ଏ ଅଞ୍ଚଳ।
ବିଲକୁଲ ଜୟ, ଗତକାଲି ନିଷ୍ପତ୍ତି ହେଲା କି ଘରୋଇ ବସ୍ ଚାଲିବ ଏବଂ ସେଥିପାଇଁ ବୋଧେ ଯାତ୍ରୀ ଆଜି ସକାଳୁ ସକାଳୁ ବରମୁଣ୍ଡା, କ୍ଷମା କରିବେ, ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି, କିନ୍ତୁ ଦେଖିଲା ବେଳକୁ ଘରୋଇ ବସ୍ ସେବା ବନ୍ଦ, ଅର୍ଥାତ୍ ବସ୍ ବର୍ତ୍ତମାନ ମଧ୍ୟ ଘରୋଇ ବସ୍ ଚାଲୁ ନାହିଁ। ଏ ତ ଗୋଟେ ପ୍ରକାର ସ୍ୱାଭାବିକ ଭାବରେ ଯିଏ ଯାତ୍ରୀ ଅଛନ୍ତି ସେମାନେ ଅନେକ ହଇରାଣ ହରକତ ମଧ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।